ଅଶାନ୍ତ ହେଲେ କରେ ଶିବ ତାଣ୍ଡବ। ମୋ କଳିଯୁଗ ସତ୍ତ୍ୱେ, ମୋ ବାପା ବଞ୍ଚେ ସତ୍ତ୍ୱେ, ମୋ ବାପା ନିଦରୁ ଉଠିଲେ ବଜରଙ୍ଗୀପୁରରେ ସକାଳ ହୁଏ। 24 ପ୍ରଗଣାର ମୋ ଯୋଉ ପ୍ରଗଣାକୁ ବୁଲିବାକୁ ଯାଆନ୍ତି, ସେଇ ପ୍ରଗଣାର ଛୋଟ ଛୁଆ କାନ୍ଦିବା ବନ୍ଦ କରିଦିଏ। ଏଇଟା ହଉଛି ମୋ ବଂଶର ସଂକ୍ଷିପ୍ତ ପରିଚୟ।
ଏବେ ବି ସେଇ ନିୟମ ପ୍ରଚଳିତ ଅଛି ଆଜ୍ଞା।
ମିଛ!
ସତ ଆଜ୍ଞା, ସତ। ଏବେ ବି ଆପଣ ଯୋଉ ପ୍ରଗଣାକୁ ବୁଲିବାକୁ ଯାଉଛନ୍ତି, ସେଇ ପ୍ରଗଣାର ସୁନ୍ଦରୀ ସ୍ତ୍ରୀ ଲୋକମାନେ ମୁହଁରେ ସ୍ନୋ ପାଉଡର ନ ମାରିକି କଳା ମାରି ହେଇକି ବୁଲୁଛନ୍ତି। ଆଉ ବିବାହିତ ମହିଳାମାନେ ହାତ କଟା ପିଠି କଟା ବ୍ଲାଉଜ ନ ପିନ୍ଧିକି ଫୁଲ ହାତ ବାଲା ଫୁଲ ପିଠି ବାଲା ବ୍ଲାଉଜ ପିନ୍ଧୁଛନ୍ତି। ଏଇଥିରୁ ଆପଣ ଚିନ୍ତା କରନ୍ତୁ ଆଜ୍ଞା, ସେମାନେ ଆପଣଙ୍କୁ କୋଉ ମାତ୍ରାରେ ସମ୍ମାନ
ଆରେ କାଳେ! ଜଣେ କିନ୍ତୁ ମୋ ସହିତ ବେଇମାନ କରିছে, ମୋ ରାଜ ରକ୍ତ ସହିତ ଖେଳ ଖେଳି ମତେ ଧିକ୍କାର କରିছে, ମୋ ବର୍ଷ ବର୍ଷର ସାଧନା ତପସ୍ୟାକୁ ପାଦରେ ଦଳି ମକଚି ନଷ୍ଟ କରିଦେଇছে, ମୋ ଅଜୟ ଅପରାଜୟ ହେବାର ଆଶାକୁ ଧୂଳିସାତ କରିଦେଇছে।
କିଏ ସେ ପାଷାଣ୍ଡ ଆଜ୍ଞା?
ମୋ ରାଜ ଉଆସର ସାଧାରଣ କର୍ମଚାରୀ ଦାଶରଥି ମହାପାତ୍ର।
କଥା କହୁଛନ୍ତି ଆଜ୍ଞା? ମୁଁ ତ ଜାଣିପାରେ ସିଏ ଆପଣଙ୍କର ଖୁବ ବିଶ୍ୱସ୍ତ। ଆପଣ ତାକୁ ସବୁ ଭଲ ମନ୍ଦ ସବୁ କଥା ଆପଣ ତାକୁ ଖୋଲିକି କୁହନ୍ତି।
ଆରେ, ସେଇଟା ମୋର ଭୁଲ ଥିଲା।
ଜାଣିଛି ଆଜ୍ଞା, ଜାଣିଛି, ସେ ଆପଣଙ୍କ ଶିଶୁ କନ୍ୟାକୁ ହରଣ କରିନେଇଛି। କିନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ବୁଝିପାରୁନି, ତାର ତ ଯୋଡ଼ାଏ ପିଲା, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଇଏ ତାର ଗୋଟେ ଝିଅ ଥିବା ସତ୍ତ୍ୱେ ସେ ଆପଣଙ୍କ ଶିଶୁକୁ କାହିଁକି ହରଣ କରିନେଇଛି?
ସେ କଥା ମୁଁ ପରେ କହିବି। କେବଳ ଏତିକି ଜାଣି ରଖ, ତା ସହିତ ମୋ ସ୍ତ୍ରୀ ବି ଅଛି। ସେ ଦୁହେଁ ମିଶି ଏମିତି କାମ କରିଛନ୍ତି। ମଥୁରେ ମୁଁ ଏବେ ଏବେ ଖବର ପାଇଲି, ସେ ଦାଶରଥି ମହାପାତ୍ର ଆଉ ତା ପୁଅ ଏଇ ମନ୍ଦିର ଭିତରେ ଅଛନ୍ତି। ଏ ମନ୍ଦିର ଆଗରେ ସଦା ସର୍ବଦା ଘଣ୍ଟ ଧ୍ୱନି ଶୁଭେ, ଆର୍ତ୍ତନାଦ ଶୁଭେ। ହେଲେ ଆଜି ଏ ମନ୍ଦିର ଆଗରେ ନିକର କ୍ରନ୍ଦନ ଶୁଭିବ।
ଆପଣ ଖାଲି ମତେ ଅନୁମତି ଦିଅନ୍ତୁ ମଣିମା, ଏ ଦାଶରଥି ମହାପାତ୍ର ମୁଣ୍ଡଟାକୁ କାଟି ଆଣି ଆପଣଙ୍କ ପାଦ ତଳେ ବିଞ୍ଚିଦେବି।
ଏବେ ଗୋଟେ କାମଡ଼ା ତୁ କଣ ବୋଲି ଭାବିଲୁ? ଇବେ ସେଇଟା ଛେଳି କି କୁକୁଡ଼ା ନୁହେଁ ଯେ ତାକୁ କଚ କଚ କରି କାଟି ପକେଇବୁ। ସେଇଟା ହଉଛି ଗୋଟିଏ ମଣିଷ। ଇବେ ବାପା, ତା ଛଡା ମନ୍ଦିରରେ ବର୍ତ୍ତମାନ ଶହ ଶହ ଲୋକଙ୍କ ଭିଡ। ତୁ ଜମା କାମ କରୁନୁ। ଏ ମଣିମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଯାଇକି ଦେଖୁଛି ସେ ଦାଶରଥି ମହାପାତ୍ର କଥା କଥା। ତାପରେ ମୁଁ ଆସି ଯେତେବେଳେ ଆପଣଙ୍କୁ କହିବି ତାକୁ ଆମେ କୋଉ ଦଣ୍ଡ ଦେବା, ତାର କୋଉ ଅଙ୍ଗକୁ ଛେଦନ କରିବା, ସେଇଟା ଆପଣ ସ୍ଥିର କରିବେ। ଆସ ବେ।
ମରିବ ସେ ଶଳା ଦାଶରଥି ମହାପାତ୍ରଟା ମରିବ। କାହିଁକି ନା ସେ ମୋ ସହିତ ବେଇମାନ କରିছে, ମୋ ବର୍ଷ ବର୍ଷର ସାଧନା ତପସ୍ୟାକୁ ସେ ଧୂଳିସାତ କରିଦେଇছে। ମରିବ, ମରିବ ଦାଶରଥି ମହାପାତ୍ର।
ଆଜ୍ଞା,
ଆମେ କୁଆଡ଼େ ଗଲା?
ଆମେ ଆସିବାର ଦେଖି ସେ ଶଳା ଖସିକି ପଳେଇଛି।
କୁଆଡ଼େ ଯିବ ସେ? ଦାସ ଯିବ ସେ, ମୋ ସହିତ ବେଇମାନ କରିছে। ମୁଁ ଦେଖିବି।